ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଷ୍ଟ୍ରିଟ୍ ଷ୍ଟାଇଲ୍ ଭେଜ୍ ଚାଉମିନ୍ ବନେଇବା। ଚାଉମିନକୁ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି, ଖାସ କରି ଛୋଟ ପିଲାମାନଙ୍କର ବହୁତ ହି ଫେଭରେଟ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଚାଉମିନ ରେସିପିକୁ। ଏଠି ମୁଁ ଚାଉମିନ ପାଇଁକି ଏବେ 1 ଲିଟର ମୁଁ ପାଣି ନେଇଯାଇଛି। ତାପରେ ମୁଁ ହାଫ୍ ସ୍ପୁନ୍ ଏବେ ଦେଇଦେବି ଟିକେ ତେଲ। ତାପରେ ହାଫ୍ ସ୍ପୁନ୍ ଦେଇଦେଲି ଲୁଣ। ତାପରେ ଆମେ ସେଇ ପାଣିରେ ନୁଡଲ୍ସ ପକେଇ ନେବା। ଏଠି ମୁଁ ସବୁ ନୁଡଲ୍ସ ପକେଇ ନେଇଛି। ଏବେ ହାଇ ଫ୍ଲେମ୍ରେ 2ରୁ 2.5 ମିନିଟ୍ ନୁଡଲ୍ସକୁ କୁକ୍ ହେବାକୁ ଛାଡ଼ି ନେବା। ୟାଠାରୁ ୟାକୁ ଅଧିକ କୁକ୍ କରିବେନି, ନହେଲେ ଓଭର କୁକ୍ ହେଇଯିବ। ତାକୁ ଜମା ଛାଡ଼ିକି ଯିବେନି, ପାଖରେ ଥିବେ, ଏମିତି ଦେଖୁଥିବେ। ଯଦି ଟିକେ ଛାଡ଼ିକି ଯିବେ, ତାହେଲେ ଚାଉମିନ ଓଭର କୁକ୍ ହେଇଯିବ, ଚାଉମିନ ଖାଇବାର ମଜା ହିଁ ଆସିବନି। ତ 2ରୁ 2.5 ମିନିଟ୍ ପରେ ଚେକ୍ କରିକି ଦେଖିବେ, ଟାଣିକି ଏମିତି ହାତରେ ଛିଡ଼େଇବେ, ଜାଣିବେ ଯେ ଏଇଟା କୁକ୍ ହେଇଗଲା, ପରଫେକ୍ଟଲି କୁକ୍ ହେଇଛି। ଆପଣମାନେ ନୁଡଲ୍ସକୁ 80% ବଏଲ୍ କରିବେ, ୟାଠୁ ଅଧିକ କୁକ୍ କରିବେ ନାହିଁ। ଏଇଟା ଏବେ ହେଇଗଲା, ଗ୍ୟାସଟିକୁ ଆମେ ଅଫ୍ କରିଦେବା। ତାପରେ ଚାଉମିନକୁ ଆମେ ଷ୍ଟ୍ରେନରରେ ଛାଣି ନେବା। ଥଣ୍ଡା ପାଣିରେ ଆମେ ଭଲ ଭାବେ ତାକୁ ଧୋଇ ନେବା, ଯାହା ଫଳରେ ତଳର ନୁଡଲ୍ସ ଗୁଡ଼ିକ ଓଭରକୁକ୍ ହବନି। ନୁଡଲ୍ସକୁ ଟୋଟାଲି ଓଭରକୁକ୍ ହବାକୁ ଦେବେନି। ଯଦି ଏଇଟା ଓଭରକୁକ୍ ହେଇଯିବ, ଟୋଟାଲି ମେଞ୍ଚା ମେଞ୍ଚା ଟାଇପର ହେଇ ବିଲକୁଲ ନୁଡଲ୍ସ ଖାଇବାର ମଜା ଆସିବନି। ତେଣୁ ଆକୁ ଭଲ ଭାବେ ଧୋଇ ନେଇକି ଗୋଟେ ପ୍ଲେଟରେ ଭଲ ଭାବେ ତାକୁ ଖେଳେଇ ନେବେ, ଯାହାଦ୍ୱାରା କି ଏଇଟା ଓଭରକୁକ୍ ହବନି। ଆମେ ବନଉଛେ ଭେଜ୍ ଚାଉମିନ୍, ସେଥିପାଇଁ ଆମକୁ ଦରକାର ଭେଜିଟେବଲ୍ସ। ଭେଜିଟେବଲ୍ସରେ ମୁଁ କିଛି ବନ୍ଧାକୋବିକି ପତଳା ପତଳା କରି କାଟି ନେଇଯାଇଛି, ଆଉ କିଛି ଗାଜର ମଧ୍ୟ ପତଳା ପତଳା କରି କାଟି ନେଇଛି, ଆଉ କିଛି କ୍ୟାପ୍ସିକମକୁ ମୁଁ ମଧ୍ୟ ପତଳା ପତଳା କରି କାଟି ନେଇଛି। 2ଟା କଞ୍ଚା ଲଙ୍କା ମୁଁ କାଟି ନେଇଛି। ଗୋଟେ ଛୋଟ ପିଆଜ ମିଡ଼ିୟମ ସାଇଜର ମୁଁ ତାକୁ ମଧ୍ୟ ପତଳା ପତଳା କରି କାଟି ନେଇଛି। ଆଉ ଛୋଟ ଛୋଟ ପିସ୍ କରିକି ମୁଁ ଚୁନା ଚୁନା କରି ରସୁଣ ଆଉ ଅଦା କାଟି ନେଇଛି। ଏଠି ମୁଁ ଚାଉମିନ ପାଇଁକି ମୁଁ ରିଫାଇନ୍ ତେଲ ନେଇଛି, tomato sauce, soya sauce, vinegar, ଗୋଲମରିଚ ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ସସ୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଯେହେତୁ କଞ୍ଚା ଲଙ୍କା ଆଡ଼୍ କରିଥିଲି, ସେଥିପାଇଁ ମୁଁ ଆଉ ଚିଲି ସସ୍ ଆଡ଼୍ କରିନି। ଏଠି ମୁଁ ପ୍ୟାନରେ 3ରୁ 4 ଚାମଚ ତେଲ ନେଇଗଲି, ରିଫାଇନ୍ ତେଲ। ତାପରେ ମୁଁ କଞ୍ଚା ଲଙ୍କା ପକେଇ ନେଲି। ତାପରେ କଟା ହେଇଥିବା ରସୁଣ ଆଉ ଅଦାକୁ ପକେଇ ନେଲି। ତାପରେ କଟା ହେଇଥିବା ପିଆଜକୁ ପକେଇ ନେଲି ଆଉ ତାକୁ ହାଇ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। 30 ସେକେଣ୍ଡ ପର୍ଯ୍ୟନ୍ତ ଏବେ ଫ୍ରାଏ ହେଇଯାଇଛି। 30 ସେକେଣ୍ଡରୁ ତାକୁ ଆଉ ଅଧିକ ଫ୍ରାଏ କରିବେନି। ପିଆଜକୁ ମଧ୍ୟ ବେଶୀ ଭାଜିକି ସଫ୍ଟ କରିବେ ନାହିଁ। ପିଆଜ ଯେମିତି କ୍ରଞ୍ଚି ରହିଲେ ଚାଉମିନର ଟେଷ୍ଟ ବହୁତ ବଢ଼ିଆ ଆସିବ। ଚାଇନିଜ ଡିସ୍ରେ ସବୁ ଭେଜିଟେବଲ୍ସ ଗୁଡ଼ିକ କ୍ରଞ୍ଚି ରଖାଯାଇଥାଏ, ତେଣୁ କରିକି ପିଆଜକୁ ଅଳ୍ପ କରି ଭାଜି ନେବେ। ପିଆଜ ଅଳ୍ପ ଭାଜି ହେଇ ଆସିଲାଣି। ଏବେ ଆମେ ପକେଇ ନେବା ଗାଜର। ତାପରେ ପକେଇ ନେଲି ବନ୍ଧାକୋବି। ତାପରେ ପକେଇ ନେଲି କ୍ୟାପ୍ସିକମ୍। ସବୁ ପରିବା ଗୁଡ଼ିକ ପକେଇ ନେଲେ ଗ୍ୟାସକୁ ହାଇ ଫ୍ଲେମରେ ରଖି 2 ମିନିଟ୍ ଏବେ ଭାଜି ନେବା। ୟାଠୁ ଅଧିକ ଭାଜିବେ ନାହିଁ, ନହେଲେ ପରିବା ସଫ୍ଟ ହେଇଯିବ ଆଉ ଚାଉମିନ ଖାଇବାର ମଜା ଆସିବନି। ଦେଖନ୍ତୁ, ପରିବା ଅଳ୍ପ ଟିକେ ଭାଜି ହେଇ ଆସିଲାଣି। ୟାଠୁ ଅଧିକା ଆଉ ଭାଜିବେନି, ଯେମିତି ପରିବାର କଲର ଚେଞ୍ଜ ନ ହୁଏ ସେତିକି ପର୍ଯ୍ୟନ୍ତ ଭାଜିବେ। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇ ନେଲି। ପରିବା ଏବେ ଭାଜି ହେଇ ଆସିଲାଣି। ଏବେ ପକେଇବା ସବୁ ପ୍ରକାର ସସ୍। ଆଉ ମୁଁ ସସ୍ ଗୁଡ଼ିକ ସବୁ ଗୋଟେ ଜାଗାରେ ମିକ୍ସ କରିନେବି। ଯେମିତିକି ମୁଁ ଏଠି ପକେଇଲି ସୋୟା ସସ୍, ଭିନେଗାର, ତାପରେ ପକେଇ ନେଲି ଟମାଟୋ ସସ୍। ସବୁ ସସ୍କୁ ଗୋଟେ ଜାଗାରେ ମିକ୍ସ କରିବା ଦ୍ୱାରା ବହୁତ ସୁବିଧା ହେଇଥାଏ, ସବୁଆଡ଼େ ଚାଉମିନରେ ମିଶି ଯାଇଥାଏ। ତାପରେ ସସ୍ ଗୁଡ଼ିକ ଆମେ ଭେଜିଟେବୁଲରେ ପକେଇ ନେବା ଏବେ। ତାପରେ ଆମେ ଏବେ ନୁଡଲ୍ସ ଗୁଡ଼ିକ ପକେଇ ନେବା ଆଉ ତାକୁ ଭଲ ଭାବେ ମିକ୍ସ କରି ନେବା।
ଦେଖିପାରୁଥିବେ, ସସ୍ଟି ଚାଉମିନ ସାଙ୍ଗରେ ଭଲ ଭାବେ ମିଶି ଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଲରଫୁଲ ଦେଖାଯାଉଛି। ଆଉ ୟାକୁ ଗରମା ଗରମ ଖାଇବେ, ଯୋଉଥିରେ କି ଖାଇବାର ପୁରା ଅସଲି ମଜା ହିଁ ଆସିଯିବ। ତାପରେ ଲାଷ୍ଟକୁ ମୁଁ ଗୋଲମରିଚ ଏବେ ଆଡ଼୍ କରିନେଲି। ତାପରେ ଆମେ ଭଲ ଭାବେ ଚାଉମିନଟିକୁ ଗୋଳେଇ ନେବା। ଏବେ ଆମ ଚାଉମିନଟି ରେଡି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ଅଫ୍ କରିନେବା। ଆପଣମାନେ ଏହିପରି ଭାବରେ ବନାନ୍ତୁ। ଆପଣମାନଙ୍କୁ ମୋର ଏଇ ରେସିପିଟି କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.